ଟିକେଟ୍ କଟିବା ପରେ ସମୀର ଦାଶଙ୍କ ମେଳି। ନିମାପଡ଼ାରେ ଆଜି ନିଜ କର୍ମୀ ଓ ସମର୍ଥକଙ୍କ ସହ ଏକାଠି ହୋଇଛନ୍ତି କର୍ମୀମାନେ। ନିମାପଡ଼ାରୁ ଦିଲୀପ ନାୟକଙ୍କୁ ଗତକାଲି ଦଳ ପ୍ରାର୍ଥୀ କରିଛି, ହେଲେ ଏହାକୁ ପୁନର୍ବିଚାର କରିବାକୁ ନିଜେ ଦାବି ରଖିଛନ୍ତି ସମୀର। ଆଜି କର୍ମୀ ମେଳିରେ ଏକାଠି ହୋଇଛନ୍ତି ଶତାଧିକ କର୍ମୀ, ଯେଉଁଠି ଟିକେଟ୍ କାଟିବାକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ ସମୀର। ଶନିବାର ଦିନ ନିଜ ସମର୍ଥକଙ୍କ ସହ ଏକାଠି ହୋଇ ଏନେଇ ଦାବି ଜଣାଇବେ ବୋଲି କହିଛନ୍ତି ସମୀର। ଆଜିର ଏହି ବୈଠକରେ ଗୋପ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ସମର୍ଥନ ଜଣାଇଛନ୍ତି।
ମୁଁ ଏବେ ଶୁଣିବାକୁ ଆପଣଙ୍କ ଏ ବୈଠକ ପୂର୍ବରୁ ଆସିବା ପୂର୍ବରୁ ଶୁଣିବାକୁ ପାଇଲି, ଆସନ୍ତା ଶନିବାର ଦିନ ପାଇଁ ଆପଣମାନଙ୍କର ଏକ କାର୍ଯ୍ୟକ୍ରମ ଆପଣମାନେ ନେଇଛନ୍ତି ବୋଲି। ଆଉ ନିଶ୍ଚିତ ଭାବରେ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମେ ଦଳକୁ ନିବେଦନ କରିବା, ମାନ୍ୟବର ନେତାଙ୍କୁ ନିବେଦନ କରିବା ଯେ ଆମେ ନିମାପଡ଼ାରେ 30,000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଛୁ, ଆପଣଙ୍କୁ ନିବେଦନ କରୁଛୁ ଯେ ଆପଣ ଏ ଟିକେଟ ପରିବର୍ତ୍ତନ କରାନ୍ତୁ ଏବଂ ସମୀର ଦାଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଏ ଯୋଉ ନିଷ୍ପତ୍ତି ଆଜି ଆପଣମାନେ କରିଛନ୍ତି, ଆଉ ମୁଁ ସେଥିପାଇଁ ଆପଣମାନଙ୍କର ଏ ନିଷ୍ପତ୍ତି, ତେଣୁ ଆପଣଙ୍କ ନିଷ୍ପତ୍ତି ସହିତ ମୁଁ ଯୋଡ଼ି ହେଇକି ଅଛି। ଆମେ ଗୋଟେ ପରିବାର ହେଇକିରି ଅଛେ। ଆମେ ଏଠି କେହି ନେତା କର୍ମୀର ସମ୍ପର୍କ ନୁହଁ, ଇଏ ହଉଛି ଗୋଟେ ସମୀର ଦାସର ପରିବାର। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଆଜିର ନୁହଁ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସଞ୍ଜୟ ପତି, ସହଯୋଗୀ ନିମାପଡ଼ାରୁ ଆମ ସହିତ ଲାଇଭ୍ ରହିଛନ୍ତି। ସଞ୍ଜୟ, ତିନି ତିନି ଥରର ବିଧାୟକ ଟିକେଟ୍ ଯେତେବେଳେ ତାଙ୍କର କଟୁଛି, ଭାବବିହ୍ୱଳ ଯାହା ଆମେ ଦେଖୁଛୁ ତାଙ୍କର କର୍ମୀ ସମ୍ମିଳନୀରେ, କିନ୍ତୁ କଣ ତାଙ୍କର ଷ୍ଟ୍ରାଟେଜି ଯାହା ସେ କହୁଛନ୍ତି ଯେ ଆସିବେ ଏବଂ ସମର୍ଥକଙ୍କ ସହିତ ଦାବି ଜଣାଇବେ, କିନ୍ତୁ ଆର କିଛି ପ୍ରଭାବ ପଡ଼ିବ କି? ଆଗାମୀ ରଣନୀତି କଣ ରହିବ ଯଦି ଏଥିରେ କିଛି ପରିବର୍ତ୍ତନ ନ ହେଉଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ କୁହାଯାଇପାରେ ଯେ ଗୋଟେ 40 ବର୍ଷର ଦୀର୍ଘ ରାଜନୈତିକ ଜୀବନରେ ଶକ୍ତ ଯେମିତି ତାଙ୍କୁ ଧକ୍କା ଲାଗିଛି, କାରଣ ତିନି ତିନି ଥର ଏଠି ବିଜେଡିରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଥରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିଛି ବିବାଦୀୟ ଘଟଣାକୁ ନେଇ ଯଦିବା ସେ କିଛି ବିବାଦୀୟ ହୋଇଥିଲେ, କିନ୍ତୁ ତାଙ୍କର ଦୃଢ ସଂଗଠନ ଅଛି, ଆଜି ଯାହା ପ୍ରତିପାଦିତ ହେଇଛି। ଆଜି ଯେତେବେଳେ କାଲି ଦିଲୀପ ନାୟକଙ୍କ ନାଁ ଘୋଷଣା ହୋଇଥିଲା, ଆଜି କର୍ମୀ ମହଲରେ ବା ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ନୈରାଶ୍ୟ ଖେଳି ଯାଇଥିଲା ସେମାନଙ୍କ ମନରେ ଏବଂ ଆଜି ସେମାନେ ନିମାପଡ଼ାର ଏକ ଘରୋଇ ମଣ୍ଡପରେ ସେମାନେ ଏକାଠି ହୋଇଥିଲେ। ଗୋଟେ ନିଷ୍ପତ୍ତି ନେବେ, କଣ ନିଷ୍ପତ୍ତି, ଭବିଷ୍ୟତ ନିଷ୍ପତ୍ତି ନେବେ, କଣ ସେମାନଙ୍କର ନିଷ୍ପତ୍ତି ରହିବ ସେ ସମ୍ପର୍କରେ ତାଙ୍କର ଆଲୋଚନା ହେଇଥିଲା ଏବଂ ନିଷ୍ପତ୍ତି ନିଆଯାଇଥିଲା ଯେ ଦଳୀୟ ନେତୃତ୍ୱଙ୍କୁ ସେ ଅନୁରୋଧ କରିଛନ୍ତି, ବିଭିନ୍ନ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ଦଳୀୟ ନେତୃତ୍ୱ ତାର ପୁନର୍ବିଚାର କରନ୍ତୁ। ଆମେ ତ ଆଜି ଦେଖେଇଛେ, ଭିଜୁଆଲରେ ଦେଖେଇଛେ ଯେଉଁଭଳି ଭାବେ ସମୀର ଦାଶ ନିଜେ ମଧ୍ୟ ଭାବବିହ୍ୱଳ ହୋଇଥିଲେ, କର୍ମୀମାନେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ଶହ ଶହ ସଂଖ୍ୟାରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି କୁହନ୍ତୁ, ଗୋପ ବ୍ଲକର ଅଧ୍ୟକ୍ଷ କୁହନ୍ତୁ, ଅନେକ ଜିଲ୍ଲା ପରିଷଦ ସଭ୍ୟ
ଦଳ ପୁନର୍ବିଚାର କରୁ, କାରଣ ସେ ଦୀର୍ଘଦିନ ଧରି ସଂଗଠନକୁ ମଜବୁତ କରିଛନ୍ତି ମଧ୍ୟ ଦାବି କରିଥିଲେ ଏବଂ ସେ ମାଧ୍ୟମ କରିକି ଯେତେବେଳେ କର୍ମୀମାନଙ୍କୁ ଆଶ୍ୱାସନା ଦେଉଥିଲେ।
କିନ୍ତୁ ସଞ୍ଜୟ, ବଡ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ବିଜେଡିର ଯଦି ପ୍ରାର୍ଥୀ ତାଲିକା ଦେଖିବା, ଯେଉଁଠି ଅନେକ ବିବାଦୀୟ ନେତା ବି ଟିକେଟ୍ ପାଇଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ। ଓକେ।